ଗାଡିରେ ପେଟ୍ରୋଲ ଭରୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ହୋଇଯିବେ ଠକାମିର ଶିକାର। ଆପଣଙ୍କ ଗାଡି ବି ହୋଇଯିବ ଅକାମୀ। ଆମେ ସାଧାରଣତଃ ଆମ ଗାଡିରେ ପେଟ୍ରୋଲ ଭରିବା ପାଇଁ ପେଟ୍ରୋଲ ପମ୍ପ ଯାଇ କହିଥାନ୍ତି, ଆମକୁ 400 କିମ୍ବା 500 ଟଙ୍କାର ପେଟ୍ରୋଲ ଦିଅ। ତାପରେ ପେଟ୍ରୋଲ ପମ୍ପର କର୍ମଚାରୀ ଆମକୁ ମିଟର ଦେଖାଇ କହିଥାଏ, ଜିରୋ ଅଛି ଦେଖନ୍ତୁ। ଆପଣ ବି ଦେଖିଥାନ୍ତି ଜିରୋ ଥାଏ। ତାପରେ ଆପଣ ଗାଡ଼ିରେ ପେଟ୍ରୋଲ ଆଉ ଡିଜେଲ ବି ଭର୍ତ୍ତି କରିଥାନ୍ତି। କିନ୍ତୁ ଏଠି ଆପଣ ଜାଣି ରଖନ୍ତୁ, ଆପଣ ଠକାମିର ଶିକାର ହେଉଛନ୍ତି। ଆପଣଙ୍କୁ ଠକୁଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ। କେବଳ ଆପଣଙ୍କୁ 000 ଦେଖାଇ କହିଥାନ୍ତି, ଦେଖନ୍ତୁ ଜିରୋ ଅଛି, କିନ୍ତୁ ଆପଣଙ୍କୁ କେବେ ଡେନ୍ସିଟି ଦେଖାଇ ନାହାନ୍ତି। ଆପଣ ପ୍ରାଇସ୍ ମିଟରକୁ ଦେଖି ଗାଡ଼ିରେ ପେଟ୍ରୋଲ ଭରନ୍ତି, କିନ୍ତୁ ଆପଣଙ୍କ ଇଚ୍ଛା ମୁତାବକ ଟଙ୍କାରେ ତେଲ ପକାଇ ଚାଲି ଆସନ୍ତି, କିନ୍ତୁ କେବେ ପେଟ୍ରୋଲ ପମ୍ପର କ୍ୱାଲିଟି ଠିକ୍ ଅଛି କି ନାହିଁ ଦେଖିନାହାନ୍ତି। ଏଥିରେ ଆପଣଙ୍କର ଦୁଇଟା ଜିନିଷର କ୍ଷତି ହେଉଛି। ଆପଣଙ୍କ ଗାଡ଼ିର ପେଟ୍ରୋଲର ପଇସା ତ ଯିବ, ତା ସହ ଆପଣଙ୍କ ଗାଡ଼ି ଅଳ୍ପ ଦିନରେ ଖରାପ ହୋଇଯିବ। ଆପଣ ଯଦି ମିଟର ନ ଦେଖିବେ, ତାହେଲେ ଆପଣ ଠକିଯିବେ। ମିଟର ତ ଦେଖିବାକୁ କହିଥାନ୍ତି ପେଟ୍ରୋଲ ପମ୍ପର କର୍ମଚାରୀ, ଆପଣଙ୍କୁ ଜିରୋ ଥାଇ ମିଟର ଦେଖିବାକୁ କହିଥାନ୍ତି, କିନ୍ତୁ କେବେ ଆପଣଙ୍କୁ ଡେନ୍ସିଟି ଦେଖାଇ ନାହାନ୍ତି। ଏହି ଡେନ୍ସିଟି ଆପଣଙ୍କୁ ତେଲର ଶୁଦ୍ଧତା ସୂଚାଇଥାଏ। ଏହାର ପରିମାପକ ମିନିଷ୍ଟ୍ରି ଅଫ୍ ପେଟ୍ରୋଲ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଯଦି ଆପଣ ଡେନ୍ସିଟି ମିଟର ଉପରେ ଧ୍ୟାନ ନ ଦେବେ, ତାହେଲେ ଆପଣ ଠକାମିର ଶିକାର ହୋଇଯିବେ, କାହିଁକିନା ଆପଣଙ୍କ ଅଜାଣତରେ ଆପଣଙ୍କ ଗାଡ଼ିରେ ଖରାପ କ୍ୱାଲିଟିର ପେଟ୍ରୋଲ ଦିଆଯାଇଥାଏ। ତାଦ୍ୱାରା ଆପଣଙ୍କ ଗାଡ଼ିର ଇଞ୍ଜିନ୍ ସିଜ୍ ହୋଇଯିବାର ସମ୍ଭାବନା ଥାଏ। ଡେନ୍ସିଟିରେ ଅଦଳ ବଦଳ କରି ପେଟ୍ରୋଲ ପମ୍ପ ମାଲିକ ଗ୍ରାହକମାନଙ୍କୁ ଠକିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଆପଣ ଡେନ୍ସିଟିକୁ ଦେଖିବେ। ଯେତେବେଳେ ଡେନ୍ସିଟିର ମାନ 730ରୁ 800 ରଖାଯାଇଛି, ତାହେଲେ ଆପଣ ଠିକ୍ ଜାଗାରେ ପେଟ୍ରୋଲ ପକାଉଛନ୍ତି। ଯଦି ଡିଜେଲର ଡେନ୍ସିଟି 830ରୁ 900 କିଲୋଗ୍ରାମ ରଖାଯାଇଛି, ତାହେଲେ ଡିଜେଲର ପରିମାପ ଠିକ୍ ଅଛି। ଯଦି ଡେନ୍ସିଟି ଏହାଠାରୁ କମ୍ ବେଶୀ ହେଲା, ତାହେଲେ ଜାଣିବେ ପେଟ୍ରୋଲରେ ଅପମିଶ୍ରଣ ହୋଇଛି। ଯଦି ଆପଣ ଏବେ ଠକାମିରୁ ବଞ୍ଚିବାକୁ ଚାହାନ୍ତି, ତାହେଲେ ଆପଣ କେବଳ ମିଟର ନୁହେଁ, ଡେନ୍ସିଟି ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।